ମା ଚେକା ସାଆନ୍ତାଣୀ ପୀଠରେ ମେଳା ଲୋକାରଣ୍ୟ। ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକର ବିଭିନ୍ନ ପୀଠରେ ପାଳିତ ହୋଇଥାଏ ମକର ପର୍ବ। ଏହି ଉପଲକ୍ଷେ କେଉଁଠି ଦିନିକିଆ, ପୁଣି କେଉଁଠି 3 ଦିନିଆ, 5 ଦିନିଆ, 7 ଦିନିଆ, 10 ଦିନିଆ, 15 ଦିନିଆ ଆଉ 20 ଦିନିଆ ମେଳା ମଧ୍ୟ ଜମିଥାଏ। ଏହି ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଦକ୍ଷିଣବାଡ଼ ପଞ୍ଚାୟତର ପଣସାହି ଗ୍ରାମରେ ମା ଚେକା ପଥର ବା ମା ଚେକା ସାଆନ୍ତାଣୀଙ୍କ ପୀଠରେ ମେଳା ବେଶ ଜମିଥାଏ। ଶ୍ରଦ୍ଧାଳୁମାନଙ୍କ ଭିଡ଼ରେ ଲୋକାରଣ୍ୟ ପାଲଟିଯାଏ ଏଠି ପୀଠ ଓ ପୀଠ ବାହାରର ମେଳନ ପଡ଼ିଆ। ଏହି ପୀଠ ସମ୍ପର୍କରେ ଦୁଇଟି ଜନଶ୍ରୁତି ରହିଛି। ଏହି ପୀଠରେ ବ୍ରିଟିଶ ଶାସନ ସମୟରେ ଟ୍ରେନ୍ ଚଳାଚଳ ପାଇଁ ରେଳ ଲାଇନ୍ ନିର୍ମାଣ କରିବା ପାଇଁ କାମ କରୁଥିବା ତତ୍କାଳୀନ ଠିକାଦାର କମ୍ପାନୀର ସମସ୍ତ ଯନ୍ତ୍ରପାତି ବ୍ୟବହାର କରି ମଧ୍ୟ ଏହି ଚେକା ସାଆନ୍ତାଣୀ ପଥରକୁ ହଟାଇ ପାରିନଥିଲେ। ଶୁଣାଯାଏ, ଏହି ପଥର ସେହି ସହିତ ପୌରାଣିକ କଥାବସ୍ତୁ ଅନୁଯାୟୀ ତ୍ରେତୟା ଯୁଗର ସୀତାଙ୍କୁ ନେଇ କିଛି ସ୍ମୃତି ରହିଛି। ଅନ୍ୟ ଏକ ଜନଶ୍ରୁତି ଅନୁଯାୟୀ ପଣସାହି ଗ୍ରାମର ଶିବପଣ୍ଡା ନାମ ସିଦ୍ଧ ପୁରୁଷ ଏହି ପଥର ପାଖରେ ପୂଜା ଅର୍ଚ୍ଚନା କରୁଥିଲେ। ସେହି ସମୟରୁ ଏହି ପଥର ମା ଚେକା ପଥର ବା ମା ଚେକା ସାଆନ୍ତାଣୀ ଭାବରେ ପରିଚୟ ଲାଭ କରିଥିଲା। ଏହି ସିଦ୍ଧ ପୁରୁଷ ପ୍ରତି ମକର ସଂକ୍ରାନ୍ତି ପୂର୍ବରୁ ଟ୍ରେନ୍ ଯୋଗେ ଯାଇ ସଂକ୍ରାନ୍ତି ଦିନ ପୁରୀରୁ ଅବଢ଼ା ଆଣି ଫେରନ୍ତି। ତାଙ୍କ ବିଷୟରେ ଜାଣିଥିବା ହେତୁ ତାଙ୍କୁ କୌଣସି ଟିଟିଆଇ ଟିକେଟ୍ ମାଗନ୍ତି ନାହିଁ। ଥରେ ସେ ଅବଢ଼ା ନେଇ ଫେରିବା ସମୟରେ କେନ୍ଦୁଆପଦା ଷ୍ଟେସନରେ ଜଣେ ଟିଟିଆଇ ତାଙ୍କୁ ଟିକେଟ୍ ନଥିବାରୁ ବଗିରୁ ତଳକୁ ଠେଲିକରି ଓହ୍ଲାଇ ଦେଲା। ସିଦ୍ଧ ପୁରୁଷ ତଳେ ପଡ଼ିଗଲେ ଏବଂ ନିଜର କରମଣ୍ଡଳକୁ ସେହି ସ୍ଥାନରେ ପୋତି ଦେଇ ଧ୍ୟାନରେ ବସିଲେ ଏବଂ ଆଖିରୁ ଲୁହଧାର ବୋହି ଚାଲିଥିଲା। ଟ୍ରେନ୍ ଆଉ ଷ୍ଟାର୍ଟ ହେଲା ନାହିଁ। କୌଣସି ପ୍ରକାରେ ଟ୍ରେନ୍ ଆଉ ଷ୍ଟାର୍ଟ ନ ହେବାରୁ ନିରୁପାୟ ହୋଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ତାଙ୍କୁ ଚିହ୍ନିଥିବା ପୁରୁଣା ଟିଟିଆଇ ଜଣଙ୍କ ଆସି ତାଙ୍କର ଶରଣାପନ୍ନ ହୋଇ କ୍ଷମା ପ୍ରାର୍ଥନା କରିବା ପରେ ସିଦ୍ଧ ପୁରୁଷ ତଳେ ପୋତିଥିବା କମଣ୍ଡଳକୁ ବାହାର କରି ଟ୍ରେନ୍ର ଗୋଟିଏ ଚକରେ ଛୁଆଇଁ ଦେବା ପରେ ଟ୍ରେନ୍ ଷ୍ଟାର୍ଟ ହୋଇଥିଲା। ଏ ଘଟଣା ପରେ ମା ଚେକା ସାଆନ୍ତାଣୀଙ୍କ ମହା ମହିମା ଦୂର ଦୂରାନ୍ତରେ ପ୍ରଚାରିତ ହେଲା। ସେହି ଦିନଠାରୁ ମାଙ୍କ ଉପରେ ଶ୍ରଦ୍ଧାଳୁମାନଙ୍କ ଭକ୍ତି, ବିଶ୍ୱାସ ଓ ଆସ୍ଥା ରହିଆସିଛି। ମାଙ୍କ ପୀଠରେ ସତ୍ମନରେ କରାଯାଉଥିବା ମନବାଞ୍ଛା ନିଶ୍ଚିନ୍ତ ପୂର୍ଣ୍ଣ ହୁଏ ବୋଲି ଲୋକଙ୍କ ପ୍ରଗାଢ଼ ଆଶା, ବିଶ୍ୱାସ, ଭରସା ରହିଛି।
ନମସ୍କାର, ମୋ ନାଁ ହେଉଛି ମିତାରାଣୀ ମହାନ୍ତି।
ଘର?
ଘର ହେଉଛି ଆମର ଶିବଲିଙ୍ଗା।
ଏଠିକି ଆପଣ କଣ ପାଇଁ ଆସିଛନ୍ତି?
ଏଠି ମା ଚେକାପତ୍ର ଚେକାପତ୍ରାଣୀଙ୍କର ଦର୍ଶନ କରିବା ପାଇଁ। ଏଠିକାରେ ମୁଁ ଶୁଣିଛି କି ମକର ସଂକ୍ରାନ୍ତିରେ ବହୁତ ଫେମସ୍, ମାନେ ବହୁତ ଲୋକ ସବୁ ଆସନ୍ତି ଏଠିକି, ମାନେ ନିଜର ଦୁଃଖ ଜଣେଇବା ପାଇଁ, ନିଜ ପରିବାର ଦୁଃଖ ଜଣେଇବା ପାଇଁ। ବହୁତ ଲୋକଙ୍କର କେତେ ସାରା ଦୁଃଖ ଥାଏ, ସେମାନେ ମାଙ୍କ ପାଖକୁ ଆସିଥାନ୍ତି ନିଜର ଦୁଃଖ ଜଣେଇବା ପାଇଁ। ମୋର ବି ସେମିତି ବହୁତ କିଛି ମାନେ ମନରେ ଦୁଃଖ ଅଛି। ମାଙ୍କ ପାଖକୁ ଭରସା ବିଶ୍ୱାସ ରଖି ମାଙ୍କ ପାଖକୁ ଆସିଛି। ମାଙ୍କ ପାଖରେ ମୋ ଦୁଃଖ ଜଣେଇଲେ ମନସ୍କାମନା ପୂରଣ କରିବେ।
କୁହ, ଏଠି ଆସିଲା ପରେ କଣ ଅନୁଭବ କରୁଛ?
ବହୁତ ଖୁସି ଲାଗୁଛି।
ଏଠି ଆସିଲା ପରେ ମତେ ବହୁତ ଖୁସି ଲାଗୁଛି। ବହୁତ ସାରା ଲୋକ ବି ଆସୁଛନ୍ତି ଦେଖିବା ପାଇଁ। ଆଉ ବହୁତ କିଛି ଶୁଣିଛି, ଏଠି ଆସିଲା ପରେ ସେତିକି ଅନୁଭବ କରୁଛି ଯେ ମାନେ ଯେତିକି ଶୁଣିଛି ତାଠୁ ଅଧିକ ଆହୁରି ବେଶୀ କିଛି ଅନୁଭବ କରୁଛି ଆଉ ବହୁତ ଖୁସି ଲାଗୁଛି। ଆଉ ମା
ଯିବି ଏବେ ଦର୍ଶନ।
ଏବେ ମୁଁ ମାଙ୍କ ପାଖକୁ ଯିବି ଦର୍ଶନ କରିବା ପାଇଁ। ଗଲା ପରେ ମାଙ୍କୁ ମୋ ଦୁଃଖ ମୁଁ ଜଣେଇବି ଆଉ ମୁଁ ଆଶା କରୁଛି ମା ମୋ ଦୁଃଖ ନିଶ୍ଚୟ ଶୁଣିବେ।
ପରିବାର ପାଇଁ କିଛି ମାଗିବେନି? ପରିବାର ଆଉ ଗାଁ ଲୋକଙ୍କ ପାଇଁ?
ଜଗତର ପ୍ରଭୁ ମା ସମସ୍ତଙ୍କର ମଙ୍ଗଳ କରିବେ ଆଉ ମୋ ସ୍ୱାମୀ, ଶାଶୁ, ଶ୍ୱଶୁର, ଘର ସହ ପରିବାର ସମସ୍ତଙ୍କର ମଙ୍ଗଳ କରିବେ। ମୋ ବାପା ମା ଯେତେ ଜଣ ଆସିଛନ୍ତି ଦୁଃଖ ଜଣେଇବା ପାଇଁ, ମା ସମସ୍ତଙ୍କର ଦୁଃଖ ଶୁଣିବେ।
ଧନ୍ୟବାଦ।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।